ଅନେଷ୍ଟଲି ଗୋଟେ କଥାର ଆନ୍ସର୍ କରିବେ କି ଆପଣ ଆପଣଙ୍କ ଫାଇନାନ୍ସଟା କେତେ ଭଲ ମ୍ୟାନେଜ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି କି? ନମସ୍କାର, ଜୟ ଜଗନ୍ନାଥ। Welcome back to Dialysis Journey, another vlog. So ଆଜିର ଟପିକ୍ ମୁଁ ଆଣିଛି ଫାଇନାନ୍ସ ମ୍ୟାନେଜମେଣ୍ଟ। କେମିତି ଆପଣ ଫାଇନାନ୍ସକୁ ଆପଣ ମ୍ୟାନେଜ୍ କରୁଛନ୍ତି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଟପିକ୍ ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ହେଇଥିବ, ଯଦି ଆପଣ ସିଙ୍ଗଲ୍ ଇନକମ୍ ହେଇଥିବେ କି ଆପଣ ଜଣେ ସିଙ୍ଗଲ୍ ପ୍ୟାରେଣ୍ଟ ହେଇଥିବେ। ମୋ ଉପରେ ବହୁତ ବର୍ଡ଼ନ୍, କାହିଁକିନା ମୋତେ କାହ୍ନାକୁ ପାଠ ପଢ଼ିବାର ଅଛି, ଭଲ ଏଜୁକେସନ୍ ଦେବାର ଅଛି, ଭଲ ଫ୍ୟୁଚର୍ ବନେଇବାର ଅଛି। ମୁଁ କହିବି ଅନେଷ୍ଟଲି, ମୁଁ କେବେ ଏଗୁଡ଼ାକ ବିଷୟରେ ଆଗରୁ ଭାବିନଥିଲି କି ପ୍ଲାନିଂ କରିନଥିଲି। ବଟ୍ ମୋହନଙ୍କ ଯିବା ପରେ କିଛି ବି ଫାଇନାନ୍ସିଆଲ୍ ହେଲ୍ପ ମୋତେ କେଉଁଠି କିଛି ମିଳେନି। ମୁଁ ସତ କଥା କହିବି, ମୋ ପରିବାରରେ, ମାନେ ମୋ ବାପା ମାଆଙ୍କ କୁ ଛାଡ଼ିଦେଲା ପରେ ମୁଁ କାହାଠୁ କେବେ ହେଲ୍ପ ପାଇନି। ଆଣ୍ଡ ସ୍ପେସିଫିକାଲି ମୋ ବାପାଙ୍କ ଠାରୁ ଯାହା ପାଇଛି, ମୋ ବାବାଙ୍କ ଠାରୁ ମୁଁ କାହାଠାରୁ କିଛି ଏକ୍ସପେକ୍ଟ ବି କରେନି। ଆଣ୍ଡ ମୋହନଙ୍କର ଯଦି ଆପଣ ଭାବିବେ କି ହଠାତ୍ ଚାଲିଗଲେ, କିଛି LIC policy ଥିବ କି କିଛି ସେମିତି ମାନେ ବହୁତ ପଲିସିସ୍ ଥିବ ଯେଉଁଥିରୁ ଆମେ ଡେଥ୍ କ୍ଲେମ୍ କରିକି ପାଇଥିବୁ ନା, ଏଇଟା ବିଲକୁଲ ବି ନୁହଁ। ବହୁତ ଲୋକ ଭାବନ୍ତି, ବହୁତ ଲୋକ କୁହନ୍ତି, କିନ୍ତୁ ଆପଣ ବିଲିଭ୍ କରିବେନି, କେବଳ ଏଲ୍ଆଇସିରେ ଗୋଟେ ପଲିସି ଥିଲା ଯେଉଁଟା ସମ୍ ଆସ୍ୟୋର୍ଡ଼ ପାଖାପାଖି 3 ଲକ୍ଷ ଥିଲା, ଯେଉଁଟା ଆମେ ପାଇଛୁ। ବାକି ତାକୁ ଛାଡ଼ିଦେଲା ପରେ ମୁଁ କିଛି ବି କେଉଁଠୁ ପାଇନି। ଆଣ୍ଡ ଶାଶୁଘରେ ବି କିଛି ସେମାନଙ୍କ ଏଣ୍ଡରୁ ହେଲ୍ପ ବି ମୋତେ ମିଳିନି, ମାନେ କାହ୍ନାର ଫ୍ୟୁଚର୍ ପାଇଁ। ମୁଁ ସେଇଟା ଉପରେ କେବେ ମାନେ ମୋର କିଛି ଆଶା ବି ନାହିଁ ସେଇ ସବୁ ଜିନିଷରେ। ବଟ୍ ମୁଁ ଏଇଟା କରିବାକୁ ଚାହୁଁଛି କି ମୋର ଯେତିକି ମୋ ରୋଜଗାର ଅଛି, ମୁଁ ସେଇଟାକୁ ପ୍ରପର୍ଲି ମ୍ୟାନେଜ୍ କରେ, ସୋ କି ମାନେ ମୋତେ ଯାଇକି କାଲି ଫ୍ୟୁଚର୍ରେ କାହ୍ନାକୁ ଆଉ ମୋତେ କିଛି ଅସୁବିଧା ନ ହଉ। କାହ୍ନାର ସବୁ ସରିଲା ପରେ ମୁଁ ଯେହେତୁ ନିଜେ ଏକୁଟିଆ, ମୋ ବାପା ମା' ତ ସବୁବେଳେ ନାହାନ୍ତି, ତେଣୁ ମୋତେ ବି ନିଜେ ନିଜ ଗୋଡ଼ରେ ପ୍ରପର୍ଲି, ମାନେ ମୋର ଫାଇନାନ୍ସଟାକୁ ମୁଁ ଏତେ ଭଲ ମ୍ୟାନେଜ୍ କରେ ଯେ ମୋ ପାଖରେ ସବୁବେଳେ କିଛି କରିବାକୁ ଗୋଟେ ପର୍ପସ୍ ଭ୍ୟାଲୁ ରହିଥିବା ଦରକାର। ତ ଏଇଟା ମୁଁ ଏଇଥିପାଇଁ ଏ ଟପିକ୍ଟା ଆଜି ଆଣିବାକୁ ଚାହିଁଲି। ମୁଁ ଆ ଭିତରେ ବହୁତ ମାନେ ଯେଉଁମାନେ ସବସ୍କ୍ରାଇବର୍ସ ଥିଲେ ନା, ବହୁତ ଜଣ ଏମିତି ସିଙ୍ଗଲ୍ ପ୍ୟାରେଣ୍ଟ ହେଇସାରିଲେଣି କି କାହାର ନିୟର ଆଣ୍ଡ ଡିଅର୍ ୱାନ୍କୁ ହରେଇ ସାରିଛି। ବଟ୍ କାହାକୁ କିଏ କେମିତି ବି ଥାଆନ୍ତୁ, ବଟ୍ ସବୁବେଳେ କାହା ପାଖରେ କେତେ ବି ଥାଉ, ଆପଣ ଗୋଟେ କୋଟି ଟଙ୍କା ରୋଜଗାର ବି କରନ୍ତୁ ନା, ଯଦି ଆପଣ ପ୍ରପର୍ଲି ଆପଣ ଫାଇନାନ୍ସକୁ ମ୍ୟାନେଜ୍ କରିନାହାନ୍ତି, କୋଟି କୋଟି ଟଙ୍କା ବି ଆପଣଙ୍କର ୱର୍ଥଲେସ୍। ବଟ୍ ଯଦି ଆପଣ ପ୍ରପର୍ଲି ମ୍ୟାନେଜ୍ କରିବା ଜାଣିଛନ୍ତି, 20-30 ହଜାରରେ ବି ଆପଣ ଆରାମସେ ରହିପାରିବେ। ମୋର ଯେତିକି ବଜେଟ୍, ମୁଁ ସେତିକିରେ କାହ୍ନାକୁ ବଡ଼ କରିବି। ମୋର ବେଶୀ ବଡ଼ ଆଶା ନାହିଁ, ତେଣୁ ମୁଁ ବି ସେଇଟା ମୋ ବଜେଟ୍ ହିସାବରେ ମୁଁ ବି ପ୍ଲାନ୍ କରିଛି। କିନ୍ତୁ ଆଜିକାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ଟ୍ରାପ୍ ଚାଲିଛି ନା, କ୍ରେଡ଼ିଟ୍ କାର୍ଡ଼, EMI, ମୁଁ ବି ଏ ଟ୍ରାପ୍ରେ ଥିଲି। EMIs ବି ମୋର ଅଛି, ବଟ୍ ମୁଁ ତାକୁ ଛାଡ଼ିଦେଲା ପରେ ଯେତିକି EMIs ଦେଉଛି, ତାପରେ ବେଶୀ ଆଉ ବଦ ଖର୍ଚ୍ଚ କରିବାକୁ ପସନ୍ଦ କରୁନାହିଁ, କିଏ କେତେ ଖରାପ ଭାବୁ, ଭଲ ଭାବୁ। କାହିଁକିନା ଆଫ୍ଟର ଅଲ୍ ଲୋକ ଯଦି ଆପଣଙ୍କୁ କେତେବେଳେ ପଇସା ମାଗୁଛନ୍ତି ନା, ତାହେଲେ ଆପଣଙ୍କୁ ନିହାତି ଭାବେ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ପଇସା ଦେବା ନେବାଟା ବି ବହୁତ ସମ୍ପର୍କ ଖରାପ କରେ। ବହୁତ ଏମିତି ହେଇଛି କି ମୁଁ ବି ବହୁତ ଲୋକଙ୍କୁ ଦେଇଛି, ଯେଉଁଠି ଫେରି ପାଇନି। ମୁଁ ଲାଷ୍ଟରେ ରାଗିକି ଲୋକଙ୍କର ପଇସା ଯଦି ମୋତେ କିଏ ରିଟର୍ଣ୍ଣ ନ କଲା ଟାଇମ୍ରେ, ମୁଁ ଫୋନ୍ ନମ୍ବର ଡିଲିଟ୍ କରିଦେଇଛି। ବହୁତ ଲୋକଙ୍କର ଏମିତି କରିଛି। ଆଉ ମୁଁ ବି କେତେବେଳେ ସୁବିଧା ଅସୁବିଧାରେ କାହାଠୁ ନେଇଛି, ମୁଁ କେବେ ଦେଇପାରିଛି ଟାଇମ୍ରେ, କେବେ ବି ଦେଇପାରେନି। କିଛି ସେମାନେ ନ କହିପାରିଲେ ବି ମୋତେ ବି ଭଲ ଲାଗେନି। ବାର ବାର ସେମାନେ ଯେତେବେଳେ ପଚାରନ୍ତି ଥରକୁ ଦୁଇଥର କି କାହିଁ ଦେଲୁନି ରେ, ଦେଇଥାନ୍ତୁ, ମାନେ ଦେଇ ହୁଏ, କିନ୍ତୁ କେବେ କେବେ ସମୟ ସୁବିଧା ଏମିତି ପଡ଼େ ନା, ଦେଇ ହୁଏନି। ତ ମୁଁ ସେଇଟା ହିଁ ଭାବୁଛି କି ଯଦି ଆପଣ ଗୋଟେ ଛୋଟ ଆମାଉଣ୍ଟ ହିଁ ରିଟର୍ଣ୍ଣ କରିପାରୁନାହାନ୍ତି, ତାହେଲେ ଫ୍ୟୁଚର୍ରେ ଗୋଟେ ବଡ଼ ରିକ୍ୱାରମେଣ୍ଟ ପଡ଼ିବ, ଆପଣ କେମିତି ମ୍ୟାନେଜ୍ କରିବେ? ତେଣୁ ପଇସା ଧାର ଉଧାର ଦେବା କଥା ହଉ କି ଆପଣଙ୍କର ସେଭିଂ କଥା ହଉ, ସେଇଟା ଫାର୍ଷ୍ଟ ଆପଣ ଚିନ୍ତା କରନ୍ତୁ। ତେଣୁ ଫାର୍ଷ୍ଟ ଆପଣ ଯଦି ଆପଣ ମୋର କହିବା ହିସାବରେ, ଯଦି ଆପଣ 5 ଟଙ୍କା ବି ରୋଜଗାର କରୁଛନ୍ତି ନା, ଆପଣ ଯଦି 2.5 ଟଙ୍କା ଖର୍ଚ୍ଚ କରୁଛନ୍ତି, 2.5 ଟଙ୍କା ସେଭିଂ କରନ୍ତୁ। ଯଦି 3 ଟଙ୍କା ବି ଇଭିନ୍ ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି କରନ୍ତୁ, ବଟ୍ 2 ଟଙ୍କା ସେଭିଂ କରନ୍ତୁ। ତ ଆପଣଙ୍କ ସାଲେରୀର ଯଦି ଆପଣ 40% ସେଭ୍ କରୁଛନ୍ତି ନା, ଆପଣ ବିଲିଭ୍ କରିପାରିବେନି, ଆପଣ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଦେଖିବେ ଆପଣଙ୍କ ପାଖରେ ବହୁତ ଭଲ ଆମାଉଣ୍ଟ ଗୋଟେ ସେଭିଂ ହେଇକି ଥିବ। ତ ଏଇଟା ନା ମାନେ ଲୋକଙ୍କର ଗୋଟେ ଥିଙ୍କିଙ୍ଗ କି ଆମେ ମାନେ ଆମ ଲାଇଫ୍ ଷ୍ଟାଇଲଟା ଲୋକଙ୍କ ଆଗରେ ଆମକୁ କେମିତି ପ୍ରେଜେଣ୍ଟ କରିବାର ଅଛି ନିଜକୁ। ଲୋକ ଭାବନ୍ତି ମୋରାଲ ଭ୍ୟାଲ୍ୟୁଜ୍ ନ ପଢ଼େଇକି ଆମେ ଯଦି ଆଇଫୋନ୍ ଧରିବୁ, ଭଲ ଡ୍ରେସ୍ ପିନ୍ଧିବୁ, ଆଜିକାଲିର ଯେଉଁ ନୂଆ ନୂଆ ସୌଖିନ କାର୍ ସବୁ ଆଉଛି ଚଢ଼ିବୁ। ଆରେ, ଆପଣ କିଛି କେବେ ଭାବିଛନ୍ତି କି ଯଦି ପ୍ରାଇଭେଟ୍ ଚାକିରି ଆପଣ କରିଛନ୍ତି, କାଲି ସକାଳେ ଯେଉଁ ଆଜି ଏବେ ତ ଯେଉଁ ଆଇଟିର ଲେ ଅଫ୍ ଚାଲିଛି, ତ ଇଭିନ୍ ଆମର ବି କଣ୍ଡିସନ୍ ସେଇଟା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଯଦି କାଲି ସକାଳେ ଆପଣଙ୍କ ଚାକିରିଟା ଚାଲିଗଲା, ଆପଣଙ୍କର ଦେହ ମୁଣ୍ଡ କିଛି ହେଲା କି ଆପଣଙ୍କର ପରିବାର କାହାର କିଛି ହେଲା, ଆପଣ କେମିତି ମ୍ୟାନେଜ୍ କରିବେ? ତ ସେଇଥିପାଇଁ ନା ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ପ୍ରାୟୋରିଟି ଆପଣଙ୍କ ଫାଇନାନ୍ସକୁ ଦେବା କଥା। ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍।
ଆପଣ ଆଜିକାଲି ବେଟର୍ ୱେଜ୍ ହେଉଛି, ମାନେ ଆପଣ କିଛି ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ଗୋଲ୍ଡରେ ଇନଭେଷ୍ଟ କରନ୍ତୁ। ସେଇଟା ପ୍ରାଇସ୍ ଯେଉଁ ସ୍କାଏ ରକେଟ୍ ହେଇଛି ନା, ଆଣ୍ଡ ମୁଁ ବି ନିଜେ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ମୁଁ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ ମାନେ ମାର୍କେଟ କେମିତି ଅଛି ଷ୍ଟଡ଼ି କରେ। ସୋ ମୁଁ କହିବି କି ମୁଁ ଯେତେ ମାନେ ଏଇ ଯେଉଁ ପ୍ରାଇସ୍ଟା, ଆଜିର ଯେଉଁ ପ୍ରାଇସ୍ ଅଛି ନା, ଏଇଟା ଆମେ ଗେସ୍ କରିଥିଲୁ ବହୁତ ଜଲ୍ଦି ହେବ, କିନ୍ତୁ 2027 ପୂର୍ବରୁ ହେବ ବୋଲି ଆମେ ଗେସ୍ କରିନଥିଲୁ। ତେଣୁ ଯେଉଁ ହିସାବରେ ଷ୍ଟଡ଼ିଜ୍ କହୁଛି ନା କି ଗୋଲ୍ଡ ପ୍ରାଇସ୍ ଗୋଟେ ସ୍କାଏ ରକେଟ୍ ହେଇ 1,70,000 ପର୍ଯ୍ୟନ୍ତ ଆପଣଙ୍କର ପର୍ 10 ଗ୍ରାମ ଯିବ, ତ ଆପଣ କିଛି ଇନଭେଷ୍ଟ କରନ୍ତୁ ନା ରିଅଲ୍ ଇଷ୍ଟେଟ୍। ଆପଣ ଭୁବନେଶ୍ୱର ଆଉ ଆପଣ ଯଦି ଓଡ଼ିଆ, ଭୁବନେଶ୍ୱର ଆଉ ଓଡ଼ିଶା ଭିତରେ ଆପଣ ଦେଖିଥିବେ ରିଅଲ୍ ଇଷ୍ଟେଟ୍ର ପ୍ରାଇସ୍ ଯେଉଁ ହିସାବରେ ବଢ଼ି ଚାଲିଛି ଦିନକୁ ଦିନ, ତ ଆପଣ ନିହାତି ସେଥିରେ ବି କିଛି ଇନଭେଷ୍ଟ କରନ୍ତୁ। ଯଦି ଆପଣ ବେଶୀ ରିଟର୍ନ ବି ଚାହୁଁନାହାନ୍ତି, ବ୍ୟାଙ୍କରେ ଆପଣ ଆଜ୍ ଏ ଫିକ୍ସଡ ଡିପୋଜିଟ୍ ବି ରଖିପାରିବେ। ହାତ ମାରନ୍ତୁନି ତାକୁ ବିଲକୁଲ ବି। ଦେଖିବେ, ଯେତେବେଳେ ଆପଣ କିଛି ଦିନ ପରେ ସେଇଟା ଗୋଟେ ମାନେ ଆପଣଙ୍କ ଇଣ୍ଟରେଷ୍ଟ ଆସିବ, ଗୋଟେ ଲମସମ୍ ଆମାଉଣ୍ଟ ହେଇକି ଆସିବ, ବହୁତ ଭଲ ଲାଗେ ଦେଖିଲେ। ସେ ଆମାଉଣ୍ଟ ପାଖରେ ରହିଲେ ଗୋଟେ ସାହସ ଲାଗେ। ଆଣ୍ଡ ତାକୁ ଛାଡ଼ିଦେଲା ପରେ ଆପଣ ଏସ୍ଆଇପିରେ ଇନଭେଷ୍ଟ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିପାରିବେ, ବିଭିନ୍ନ ପ୍ରକାର ଆପଣ ଲାଇକ୍ ଇନଭେଷ୍ଟ କରନ୍ତୁ ଇନ୍ସୁରାନ୍ସ ପଲିସିଜରେ, ଯେଉଁଥିରେ ଭଲ ରିଟର୍ନ ମିଳୁଛି। ପେନସନ୍ ପଲିସିଜରେ ବି ଆପଣ କରନ୍ତୁ, ଯେଉଁଗୁଡ଼ା ଆପଣ କିଛି ବର୍ଷ ପର୍ଯ୍ୟନ୍ତ ଦେଇକି ନେକ୍ସଟ ମାନେ ତାର ଗୋଟେ ବର୍ଷ ଛାଡ଼ିକି ନେକ୍ସଟ ବର୍ଷ ମାନେ ଅନୱାର୍ଡ଼ସ୍ ଆପଣଙ୍କର 99, 100 ଇୟର୍ସ ପର୍ଯ୍ୟନ୍ତ ଆପଣ ପାଇ ଚାଲିଥିବେ ବର୍ଷକୁ ବର୍ଷ ଆଜ୍ ଏ ପେନସନ୍ ଆକାର। ସେମିତି ବି ଆପଣ କରନ୍ତୁ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମୁଁ କହିବି, ମୋହନଙ୍କ ଟାଇମ୍ରେ ଯେଉଁଟା ମୁଁ ଭୁଲ କରିଥିଲି, ମୁଁ ସେଇଟା କେବେ ବି ବିଲିଭ୍ କରେନି। ସେ ଟାଇମ୍ରେ ଏତେ ମ୍ୟାଚୁରିଟି ଆସିନଥିଲା। ଆକ୍ଚୁଆଲି ସତ କଥା ହେଉଛି, ମ୍ୟାଚୁରିଟି ଆସିନଥିଲା। କିଏ କ'ଣ ବହୁତ ଲୋକ ଜାଣିଥିଲେ ବି, ବଟ୍ ପରଶ୍ରୀକାତରତା, ଯେଉଁ ପରଶ୍ରୀକାତରତା ନଥାଏ କି ଆକୁ କହିଦେଲେ ଯଦି ତାର କିଛି ହେଇଯାଉଛି, ଆକୁ ବହୁତ କିଛି ପଇସା ମିଳିଯିବ, ଲାଇଫ୍ ସେଟ୍ ହେଇଯିବ, ଏମିତି କେବେ ବି ଭାବନ୍ତୁନି। ମାନେ ଲୋକ ଆମକୁ ବି ବେଶୀ କେହି କହିନାହାନ୍ତି। ମୁଁ କେବଳ ମୋ ବାବା ଗୋଟେ ପଲିସି କରିଥିଲେ ହଜବେଣ୍ଡଙ୍କର, ଯେଉଁଟା ମୁଁ କହୁଥିଲି ଏଲ୍ଆଇସିରେ କିଛି ପଇସା ପାଇଲୁ। ତେଣୁ ଆପଣ ଗୋଟେ ଟର୍ମ ଲାଇଫ୍ ନିହାତି ନିଅନ୍ତୁ, ଠିକ୍ ଅଛି? ଭଲ କମ୍ପାନିଜ୍ର ଟର୍ମ ଲାଇଫ୍ ଆପଣ ନିହାତି ନିଅନ୍ତୁ, ନିହାତି। ମାନେ ସେଇଟା ଆପଣ ବିଲିଭ୍ କରିବେନି, ଯଦି ଆପଣଙ୍କର କାଲି ସକାଳେ କିଛି ହେଇଯାଉଛି ନା, ଆପଣଙ୍କର ଛୁଆ ପିଲା ଅଛନ୍ତି, ଫ୍ୟାମିଲିଜ୍ ଅଛି ନା, ତ ଆପଣ ନିହାତି ସେମାନଙ୍କୁ କିଛି ମାନେ ଥଇଥାନ ପାଇଁ ଯେଉଁଟା କୁହନ୍ତି ନା, ସେ ଆମାଉଣ୍ଟ ଗୋଟେ ବହୁତ ବଡ଼ ମାନେ କାମରେ ଆସିବ। ମୁଁ କହୁନି ସେଇଟା ଆପଣଙ୍କ ଜୀବନର ମୂଲ୍ୟ, ବଟ୍ ଆପଣ ଯଦି ଜବ୍ କରିଛନ୍ତି ୟା ଫିର୍ ଆପଣଙ୍କର IT return ଅଛି, ଆପଣ ନେଇପାରିବେ, ନିହାତି ନିଅନ୍ତୁ। କିଏ ସେ ବିଷୟରେ ଯଦି କହିବେ ଲୋକ ମରିଗଲେ ପଇସା ପାଇକି ଆମେ ଏନ୍ଜୟ କରିବାକୁ ଚାହୁଁଛୁ ସେ ପଇସାରେ, ସେ ବିଲକୁଲ ବି ଆପଣ ସେମିତି ଭାବନ୍ତୁନି। ଯଦି ହେଉଛି ତାହେଲେ କରନ୍ତୁ। ବହୁତ ଲୋକଙ୍କର ଏମିତି ଥଟ୍ ଅଛି, ଆମେ ଇନ୍ସୁରାନ୍ସ ପଲିସି ନେବୁ, ଆମେ ମରିଗଲେ ଆମ ଲୋକ ପଇସା ପାଇବେ। ଦେଖନ୍ତୁ, କାହାର ଥଟ୍ କେମିତି ମୁଁ କହିପାରିବିନି, କିନ୍ତୁ ଯଦି ଆପଣଙ୍କର ନିହାତି କାଲି ସକାଳେ କିଛି ହେଇଯାଉଛି, ଆପଣଙ୍କର ଛୁଆ ପିଲା ରାସ୍ତା କଡ଼ରେ ଆସିଯିବେ। ସତ କଥା, କେହି ବି ପଚାରିବେନି। ଦିନେ ଅଧେ କେଉଁ ବନ୍ଧୁବାନ୍ଧବ ପଚାରିବେ, ତାପରେ କେହି ବି ପଚାରିବେନି। ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି ନା, ଆପଣଙ୍କ ପିଲା ମଣିଷ ହୋଇ ଛିଡ଼ା ହେବେ। ନହେଲେ ପିଲାମାନଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ମୁଁ ମାନେ ହଜବେଣ୍ଡଙ୍କ ଗଲା ପରେ ମାନେ ହୁଏତ ଫିଲ୍ କରିପାରିଥାନ୍ତି। ବେଳେବେଳେ ଫିଲ୍ ହୁଏ, କିନ୍ତୁ ମୋ ବାପା ମା' କେବେ ଫିଲ୍ କରିବାକୁ ଦେଇନାହାନ୍ତି ସେଇଟା। ତେଣୁ ଆପଣ ନିହାତି ଆପଣଙ୍କର ଫାଇନାନ୍ସେସ୍ ମ୍ୟାନେଜ୍ କରନ୍ତୁ ଆଣ୍ଡ ୱେଲ୍ ମ୍ୟାନେଜମେଣ୍ଟ କରନ୍ତୁ। ବହୁତ ସାରା ଟ୍ୟୁଟୋରିଆଲ୍ସ ଅଛି, ମାନେ ୟୁଟ୍ୟୁବରେ ବହୁତ ସାରା ଜାଗାରେ ଅଛି। ଆପଣ ଯେତେ ପଇସା ରୋଜଗାର କରୁଛନ୍ତି ନା, ଆପଣ ନିହାତି ଭାବେ ମ୍ୟାନେଜ୍ କରିବା ଶିଖନ୍ତୁ। କ୍ରେଡ଼ିଟ୍ କାର୍ଡ଼ ଆଣ୍ଡ EMI ଟ୍ରାପ୍ରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ନିତାନ୍ତ ଯେଉଁଟା ଖର୍ଚ୍ଚ କରିବା ନିହାତି ଆବଶ୍ୟକ କରନ୍ତୁ। ଯେତେବେଳେ ଜିନିଷପତ୍ର କିଣୁଛନ୍ତି ନା, ଡ୍ୟୁରେବଲ୍ ଜିନିଷ ଦେଖି କିଣନ୍ତୁ। ଆପଣ କିଛି ବି କିଣୁଛନ୍ତି, କିଛି ମାନେ ଶସ୍ତା କିଣିକି ହୀନସ୍ତା ହେବା ଅପେକ୍ଷା ବରଂ ସେ ଦିଗରେ ଧର 5,000 ଜିନିଷ ଆଣିକି ଆମେ ଯଦି ଖରାପ ହେଇଯାଉଛି, ବରଂ 5,000 ଜାଗାରେ ଆପଣ 7-8 ହଜାର ଆଣନ୍ତୁ, କିଛି ଦିନ ଚାଲିଯିବ। ତେଣୁ ସେଇ ଟାଇପ୍ର ଆପଣ ମେଥଡ଼ଟା ମାନେ ଆପ୍ଲାଏ କରନ୍ତୁ। ଆଉ ଫାଇନାନ୍ସେସଟା ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଲ୍ଡେନ୍ ଟପିକ୍ ସବୁବେଳେ ଡିସ୍କସ୍ କରିବାକୁ। ଆଉ ଯିଏ ଯେତେ ତା'ର ଫାଇନାନ୍ସ ୱେଲ୍ ମ୍ୟାନେଜ୍ କରିଛି ନା, ଆପଣ ଏବେ ହୁଏତ ହଇରାଣ ହେଇପାରନ୍ତି, ବଟ୍ ଯେତେବେଳେ ଆପଣ କିଛି ବର୍ଷର ମାନେ ଫ୍ୟୁଚର୍ ପରେ ଆପଣ ଯଦି ଚିନ୍ତା କରିବେ, ମାନେ 10 ବର୍ଷ ପରେ ଯାଇକି ମୁଁ ଏମିତି ମ୍ୟାନେଜ୍ କରିଥିଲି ବୋଲି ମୋ ପାଖରେ ଏତିକି ଅଛି, ଏଇଟା ଆକ୍ଚୁଆଲି ଆପଣ ଫିଲ୍ କରିପାରିବେ କି ଆପଣ କେତେ ଭଲ ଡିସିସନ୍ ନେଇଛନ୍ତି। ତ ମୁଁ ଭାବୁଛି ମୋ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କର ସପୋର୍ଟ ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ମୋହନଙ୍କ ଯିବା ପରେ ନା ମୁଁ କେବେ ବେଳେବେଳେ ବହୁତ ଭାଙ୍ଗି ପଡ଼େ, ବ୍ଲଗ୍ କରିପାରେନି, ବଟ୍ ଧୀରେ ଧୀରେ ମାନେ ମୁଁ ବେଳେବେଳେ ପୁଣି ସାହସ ଜୁଟାଇକି ଆପଣଙ୍କ ସାମ୍ନାରେ ଆସି ଠିଆ ହେବି, କିଛି ଟପିକ୍ରେ ଡିସ୍କସ୍ କରିବି। ତ ନିହାତି ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗରେ ଏତେ ବାଟ ଆସିଥିବାରୁ। ଏଇ ଚ୍ୟାନେଲ୍ର ଜର୍ଣ୍ଣି ମୁଁ ବହୁତ ଆଗ।